କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପଞ୍ଚମ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସଦ ବୈଜୟନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଗତି, ପାଣ୍ଠି ବିନିଯୋଗ ଏବଂ କ୍ଷେତ୍ରସ୍ତରୀୟ କାର୍ଯ୍ୟର ବିସ୍ତୃତ ସମୀକ୍ଷା କରାଯାଇଛି। ବୈଠକ ପ୍ରାରମ୍ଭରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମେତ ଅନେକ ଜନପ୍ରତିନିଧି ଓ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ବେଟି ବଚାଓ ବେଟି ପଢ଼ାଓ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଚାଲିଥିବା କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ବିଶେଷ କରି ରାଜନଗର ଓ ମହାକାଳପଡ଼ା ଅଞ୍ଚଳରେ ବାଲ୍ୟ ବିବାହ ରୋକିବା ଓ ବନ୍ୟା ପାଣି ରୋକାଯିବା ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
କଲି ସେ ରାସ୍ତା କେବେ ଉଞ୍ଚା ହେଇପାରିବ ନାହିଁ, କାହିଁ ଆପଣ ବନ୍ୟା ପାଣି ଯେଉଁଆଡ଼େ ନିଷ୍କାସନ ହେଉଛି ତା ଉପରେ ଯଦି ଆପଣ ଉଞ୍ଚା ବନ୍ଧ ବାନ୍ଧି ରାସ୍ତା କରିବେ ତାହେଲେ ପାଣି ପଛରେ ପଣ୍ଡିଂ ହେବ। ଏବଂ ଯେଉଁ ଘରମାନଙ୍କରେ ଆମର ଫୁଟେ ଦେଢ଼ ଫୁଟ 2 ଫୁଟ ପାଣି ପଶିଯାଉଛି ବନ୍ୟା ସମୟରେ, ସେଠି 3 ଫୁଟ 4 ଫୁଟ ପାଣି ପଶିଯିବ, ନିଷ୍କାସନ ହେଇପାରିବନି। ନିଷ୍କାସନ ବାଟରେ ଆପଣ ଉଞ୍ଚା କରିଦେଲେ ବର୍ତ୍ତମାନ ରାସ୍ତା ବୁଡ଼ିକି ପାଣି ପଳେଇ ଯାଉଛି। ନଚେତ ଯଦି କରିବେ ତାହେଲେ ସରକାର ମାନେ 1.5 କିଲୋମିଟର ଲମ୍ବା ବ୍ରିଜ୍ କରିଦିଅନ୍ତୁ ଗୋଟେ, ଅସୁବିଧା କିଛି ନାହିଁ, ତଳେ ପୁରା ପାଣି ପଳେଇବ। ତ which is not possible ସେ ଜାଗାରେ। ତେଣୁକରି ଆମେ ଇନ୍ the mean time ସେ ରାସ୍ତାକୁ R&Bକୁ ଟ୍ରାନ୍ସଫର୍ କରାଇ ଗୋଟେ ନୂଆ ଆଲାଇନମେଣ୍ଟ ତିଆରି କରୁଛୁ, ଯେଉଁଟାକି ଆଳିର ଯେଉଁ କୋର୍ଟ ଆପଣ ଦେଖୁଛନ୍ତି ସେ ପାଖରୁ ଗୋଟେ ନୂଆ ଆଲାଇନମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଯିବ, ଆଉ ଏଇଟା ସର୍ଭିସ୍ ରୋଡ଼ ହେଇଯିବ, ଯେଉଁଟାକି RD department ମାଧ୍ୟମରେ କରାଯାଉଛି। ଏଇଟା ଟୋଟାଲ୍ ପ୍ରୋଜେକ୍ଟ ଥିଲା 18 କୋଟି 62 ଲକ୍ଷ ଟଙ୍କା ପାଖାପାଖି, ତା ଦେହରୁ 1765 765 ପ୍ରଥମ ଟେଣ୍ଡର ହେଇଥିଲା, କିନ୍ତୁ ଅଦ୍ୟାବଧି କାମ କରାଇ ଦେଉନଥିଲେ। ଏବେ ମାସେ ହେବ କାମ ଆରମ୍ଭ ହେଇଛି। ଏମିତି ଆପଣ ପ୍ରଶ୍ନ ପଚାରି ଚାଲିଲେ ଚାଲିଥିବ ଗୋଟେ ପରେ ଗୋଟେ। ଆଜି ମୁଖ୍ୟତଃ ଡିସ୍କସନ୍ ହେଲା ଆପଣଙ୍କର ସରକାରଙ୍କର ଯେଉଁ ସ୍କିମ୍ ଅଛି ବେଟି ପଢ଼ାଓ ବେଟି ବଞ୍ଚାଓ ଯେଉଁଟା ସ୍କିମ୍ ଅଛି ସେ ବିଷୟରେ ସାଂସଦ ମହୋଦୟ ଆଲୋଚନା କଲେ ଏବଂ ICDS ଉପରେ ମୁଖ୍ୟତଃ ଆଲୋଚନା କଲେ। ତ ସେଇ ଜିନିଷ ଉପରେ ମୁଁ ମଧ୍ୟ କେନ୍ଦ୍ରାପଡ଼ା ସମସ୍ତ ଗଣମାଧ୍ୟମ ଆପଣ ଅଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁଟା ମିଟିଂରେ ମଧ୍ୟ ମୁଁ ସେ ଉଠାଇଲି।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ବିକାଶ, ବିଦ୍ୟୁତ୍ ସଂଯୋଗ, ବିଶୁଦ୍ଧ ପାନୀୟ ଜଳ ଏବଂ ଶୌଚାଳୟ ସୁବିଧା ସୁନିଶ୍ଚିତ କରିବାକୁ ସାଂସଦ ଶ୍ରୀ ପଣ୍ଡା ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମେ ଗୋଟେ ଏଜେଣ୍ଡା ଆଇଟମ୍ ଥିଲା ବେଟି ବଚାଓ ବେଟି ପଢ଼ାଓ, ଯେଉଁଥିରେ ଆମେ ଯଦି ଦେଖିବା ଆମ ଓଡ଼ିଶା ଆଉ କେନ୍ଦ୍ରାପଡ଼ା ହେଉଛି ଜାତୀୟ ଆଭରେଜ୍ ଅପେକ୍ଷା ବେଟର୍। ଯଦି ଆମେ ଜେଣ୍ଡର ରେସିଓ ଦେଖିବା ଯେ ପ୍ରତି ହଜାରେ ଜନ୍ମରେ କେତେ ପୁଅ କେତେ ଝିଅ, ଜାତୀୟ ଆଭରେଜ୍ ଅପେକ୍ଷା ଓଡ଼ିଶା ଆଉ କେନ୍ଦ୍ରାପଡ଼ା ମଧ୍ୟ ଜାତୀୟ ଆଭରେଜ୍ ଅପେକ୍ଷାଠୁ ବେଟର୍। କିନ୍ତୁ ମୁଁ ଭାବୁଛି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବା ଉଚିତ। ଆଉ ବିଭିନ୍ନ ଯେଉଁ ଯୋଜନା ପାଇଁ ଫଣ୍ଡିଂ ଆସୁଛି, ଆଗାମୀ ଦିନମାନଙ୍କରେ ଆହୁରି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପୁରୁଣା ଅଛି ତାକୁ ଅପଗ୍ରେଡ଼ କରାଯିବ, ଏଭଳି ବହୁତ କିଛି ପଦକ୍ଷେପ ନିଆଯାଏ। ଯେଉଁ ବ୍ୟବସ୍ଥା ଏଟା ହେଉଛି ଏକ୍ଜିଷ୍ଟିଂ ଯୋଜନାର ରିଭ୍ୟୁ। ତ ନୂଆ ଯାହା ଯୋଜନା ହେବ ସେଟା ତ ଏଠି ନିଷ୍ପତ୍ତି ହେବନି, ସେଟା ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ କିମ୍ବା ସରକାର ଲେଭେଲରେ ହେବ। କିନ୍ତୁ କିଛି ସଜେସନ୍ ଆସିଛି। ଆମର ଆଜି ଦୁଇଟା ବେସିକ୍ ଯୋଜନା ଉପରେ, କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା ହେଇଛି ଡିଟେଲରେ। ଗୋଟେ ହେଲା ICDS, Integrated Child Development Services, ଆଉ ଗୋଟେ ହେଉଛି ବେଟି ବଚାଓ ବେଟି ପଢ଼ାଓ। ଆଉ ଯଦିଓ ଏଜେଣ୍ଡାରେ ନଥିଲା, ଆମେ ଅନ୍ୟ ବେଶ କିଛି ବିଷୟ ଉପରେ ବି ଆଜି ଚର୍ଚ୍ଚା କରିଛୁ।
ଏଥିସହିତ ବୈଠକରେ ଜନପ୍ରତିନିଧିମାନଙ୍କ ଦ୍ୱାରା ଉଠାଯାଇଥିବା ବିଭିନ୍ନ ସମସ୍ୟାର ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉତ୍ତର ରଖିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।